Hi family, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଏଠି କ'ଣ ଚାଲିଛି ଦେଖନ୍ତୁ। ଏଠି ଆଜି ଇଏ ଅନେକ ଦିନ ପରେ ପରିବା ପତ୍ର ଟିକେ କାଟି ଦେଉଛନ୍ତି। ଟିକେ ଦୟାବଶତଃ ପରିବା କାଟି ଦେଉଛନ୍ତି, ନହେଲେ ଇଏ ତ ପରିବା କାଟିବା ଲୋକ ନୁହେଁ। ଏବେ ଅନେକ ଦିନ ହେଲାଣି କିଛି ପରିବା ପତ୍ରରେ ହାତ ମାରୁନାହାନ୍ତି। ଆଜି ଟିକେ କଟାକଟି କରି ବସି ପଡ଼ିଲେ, କାହିଁକିନା ସେ ଶାଗ ଆଣିଥିଲେ। ମୁଁ କହିଲି, ତମେ କାହିଁ ଆଣିଲ? ଆଜି ଆମେ ହୋଲି ଏନ୍ଜୟ କରିବୁ, ଶାଗ ବସି କିଏ ବାଛିବ? ଯାହା ଯାହା ସବୁ ସିମ୍ପଲ୍ ସା ପରିବାପତ୍ର କଟା ହେବ, ରୋଷେଇ ହେବ। ତ କହିଲେ, ମୁଁ ଆଣିଛି, ମୁଁ ମୋର ବାଛିବି। ତ ଶାଗ ବାଛୁଥିଲେ, ତ ଲଗେଇ ହାତ ମୁଁ କହିଲି, ଆଉ ଟିକେ କ'ଣ କାଟିଦିଅ, ଖାଲିଟା ଶାଗ କ'ଣ ବାଛିବ, ଆଉ ଟିକେ କ'ଣ କାଟିଦିଅ, ରୋଷେଇ ହେଇଯିବ। ତ ସେଥିପାଇଁ ଆଉ କିଛି କଟାକଟି କରିଲେ। ଆମେ ଏଠି ଉପରେ ବସିକିରି ମା ଛୁଆ ଅର୍ଡ଼ର କରୁଛୁ, ଏୟା ଏୟା କାଟ, ଏୟା ଏୟା ହେବ। ତ ସାର୍ ଏଠି ତଳକୁ ଓହ୍ଲେଇ ପଡ଼ିଲେ, ସେ କାନ୍ଦ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମାନେ ମୁଁ ଲାଗିଥାନି, ଟଣା ଓଟରା କରିଥାନି ପରିବା ପତ୍ରରେ, ପୁଅ ତାକୁ ଧରିଦେଲା ବୋଲି ତାର ଚାଲିଲା ଭେମା ରୋଡ଼ି। ଆଉ ତ କିନ୍ତୁ ଆମେ ଏଠି ଉପରେ ବସି ଭଲ ବରାଦ କରୁଥିଲୁ ସାର୍ଙ୍କୁ, ଏୟା ଏୟା କାଟ, ଆମେ ଏୟା ଏୟା ସବୁ ଆଜି ରୋଷେଇ କରିବୁ ହୋଲି। ତ ଆଜି ତାଙ୍କର ହାଫ୍ ଡେ ଥିଲା, ତ ହାଫ୍ ଡେ ଯେହେତୁ ଲେଟ୍ରେ ଯିବେ, ସେଥିପାଇଁ କଟାକଟି କର ଦେଇଛି। ତାର ଠାକୁର ପୂଜାପୂଜି, ଘର ଠାକୁର ପୂଜାପୂଜି କରିବା ପାଇଁ ରେଡ଼ି ରେଡ଼ି ହେଉଛି। ତ ଆଜି କ'ଣ ହେଲା ନା, ଆଉ ଗୋଟେ ମେନ୍ କଥା ହେଉଛି, ମଙ୍ଗଳା ଓଷା ଷ୍ଟାର୍ଟ ହେଲା। ଏଇ ହୋଲିରୁ ମଙ୍ଗଳା ଓଷା ଷ୍ଟାର୍ଟ ହେଲା। ବର୍ଷାକୁ ପଠେଇକିରି ମନ୍ଦିରରେ ମୁଁ ଭୋଗ କରେଇ ଆଣିଲି। ଆକ୍ଚୁଆଲି ମୋର କୋଠିକି ଯିବାର ଥିଲା। ଏଠିର କୋଠି ବହୁତ ଜଲ୍ଦି ପୂଜା ହେଉଛି, ତ ଯାଇ ହେଲାନି। ଜଣେ ଲୋକ କିନ୍ତୁ ଜବରଦସ୍ତି ମୋତେ ରଙ୍ଗ କରିଛନ୍ତି। ମୁଁ କହିଲି, ନା
ମୁଁ ପୁଅ ହୋଲି ଖେଳିବ।
Happy Holi, happy Holi, happy Holi.
Happy Holi.
ସେଠି ବେଶୀ ଆନା।
ଟିକେ ସେଠି ସେ ପଛରେ।
ହାତ ସେ ପାଟିରେ।
କାଇଁ କାଇଁ କାଇଁ?
ହାପି ହୋଲି। ମାମା ଦେହରେ ପଡ଼ିଆ, ମାମା ଦେହରେ ପଡ଼ିଆ।
ଆଉ ତଳେ ପଡ଼ିବ। ଗୋଳାଗୋଳି ବହୁତ କରିବ। ଏ ମାମା ହେଲ ଦେଖିଲେ, ମାମା ଦେ, ଦେଖ ମାମା ଦେ।
Happy Holi, happy Holi.
ମୁଁ ସାବୁନ ଲଗେଇ ଦଉଛି ନା କ'ଣ? ଇଏ ଘର ଇଏ କ'ଣ ସାବୁନ ମୁଁ ଲଗେଇ ଦଉଛି ନା କ'ଣ?
ହାପି ହୋଲି ସାଙ୍ଗମାନେ, happy Holi, happy Holi, happy Holi, happy Holi. ଆଜି ହୋଲିକୁ ଆଜି ମଙ୍ଗଳା ଓଷା। ରାସ୍ତାଘାଟ ପୁରା ଗହଳି, ସବୁ ଲୋକମାନେ ସବୁ ହୋଲି ଖେଳିକି ସବୁ ଯିବା ଆସିବା କରୁଛନ୍ତି। ବଢ଼ିଆ ନଜାରା। ସମସ୍ତେ ହୋଲି ଖେଳି ଖେଳିକି ଆସୁଛନ୍ତି, ସବୁ ଫେରିଲେଣି ସବୁ। ଦୋକାନ ସବୁ ମାଲ ଖାଲି ହେଇଗଲାଣି, ଯେହେତୁ ହୋଲି ସରିଲାଣି, ଦୋକାନ ସବୁ ମାଲ ଖାଲି ହେଇଗଲାଣି। ଦେଖନ୍ତୁ କେତେ ଭର୍ତ୍ତି ହେଲା ମାଲ ସବୁ, ଏ ମାଲ ସବୁ ଖାଲି। ସାଙ୍ଗମାନେ, ଆଜିର ହୋଲିର ସ୍ପେଶାଲ ହେଉଛି ଦେଖନ୍ତୁ, ଛନଛନ ଫୁଲ ଭଳିଆ ଅରୁଆ ଭାତ। କାହିଁକିନା ଆଜି ହେଉଛି ମଙ୍ଗଳା ଓଷା ଆଉ ହୋଲି ବି, ଘରେ ସମସ୍ତେ ବି ଆଜି ଅଛନ୍ତି, ସେଥିପାଇଁ ଆଜି ବଢ଼ିଆ ଲାଗୁଛି। ଟିଭିରେ ପୁରା ମ୍ୟୁଜିକ୍ ଲଗେଇ ଦେଇକିରି ମସ୍ତି ହେଉଛି। ଏଠି ରହିଲା ଦେଖନ୍ତୁ ଗୋଟେ ବାଡ଼ିଆ ଡାଲମା।
ହାତ ଧରିକି ଇଏ କରିବା କଥା ନା ଆଉ।
ତ ଗୋଟେ ବାଡ଼ିଆ ଡାଲମା ହେଉଛି। ଆକ୍ଚୁଆଲି ବାଡ଼ିଆ ଡାଲମା ପାଇଁ କିଛି ପରିବା ନଥିଲା।
ବାଡ଼ିଆ ଡାଲମା।
କି ସୁନ୍ଦରିଆ ଗୀତ ଲାଗିଛି ଶୁଣୁଥିବେ। ଅମୃତଭଣ୍ଡା ନଥିଲା, କଦଳୀ ନଥିଲା, ତ ଯାହା ଯେମିତି ଥିଲା। ତ ବାପା ଆଜି ଓଷା ନା, ଅରୁଆ ଡାଲମାଟା ନହେଲେ ଓଷାରେ ଆଉ କ'ଣ ଖାଇବା? ତ ଏଠି ଆମର ଆଳୁ, କଖାରୁ, ବାଇଗଣ, ସଜନା ଛୁଇଁ ଆଉ ବିନ୍ସ ଏମିତି ସବୁ ପକେଇକି ଡାଲମାଟା ହେଇଛି। ଆଜିର ପରିବା କଟା credit goes to my husband. ଛୁଟିରେ ଅଛନ୍ତି, ତ ପରିବା କାଟିଦେଲେ। ଡାଲମା ଆଜି ଦେଖନ୍ତୁ କେଉଁ ଜାଗାରେ ବସିଛି। ତସଲାରେ ଡାଲମା ବସିଛି, ପରିବା କିନ୍ତୁ କମ୍, ତସଲାରେ ଡାଲମା ବସିଛି। ଆଉ ଏଠି ଭେଣ୍ଡି ଶାଗ ଭଜା ହେବ, ଶାଗଟା ଭେଣ୍ଡି ପଡ଼ି ଭଜା ହେବ, ଆଉ ଟମାଟୋ ଖଟା ହେବ। ଟମାଟୋ ଖଟା ହେବ, ଶାଗ ଭେଣ୍ଡି ପଡ଼ି ଭଜା ହେବ, ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ପିଆଜ ରସୁଣ କେଉଁଥିରେ ପଡ଼ିବନି। ଭାତ ହେଇ ଆସିଲାଣି। ଆଜି ଘରେ ସମସ୍ତେ ତାର ବର୍ଷା ଭାତ ଗାଳିବ।
ସକାଳେ ସମସ୍ତେ ଖାଇଛନ୍ତି। ପୁଅର ରାତିରେ ପୂଜା ହେଇଥିଲା, ତ ସକାଳେ ସମସ୍ତେ ଖାଇଛନ୍ତି। କ'ଣ ଖାଇଛ? ଚକୁଳି ପିଠା, ବୁଟ ତରକାରୀ, ଆଉ କ୍ଷୀରି, ଏସବୁ ସକାଳେ ଖାଇଛନ୍ତି।
କ୍ଷୀରି।
ମୁଁ ଖାଇଲି ବୁଟ ତରକାରୀ ତ ଖାଇବିନି, ରସୁଣ ପିଆଜ ପଡ଼ିଥିଲା। ମୁଁ ଖାଇଲି ଚା ଚକୁଳି। ଭୋଗ ପାଇସାରିକି ଚା ଚକୁଳି ଖାଇଲି। ଗାଧୁଆ ପାଧୁଆ ଶେଷ। ଚାଲନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏଠି ଡାଲମାଟାରେ ଛୁଙ୍କ ଦେଇଦିଏ। ସିମ୍ପଲ୍ ଛୁଙ୍କ, ଖାଲି ତେଲ, ଓହୋ ହୋ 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 ହୋ, ଖାଲି ତେଲ ଆଉ ଲଙ୍କା, ଆଉ କିଛି ବି ପଡ଼ିବ ନାହିଁ। ଘୋଡ଼େଇ ଦେବା, ମସଲାଟା ରହିଯାଉ। ମୋ ପୁଅ ଶୋଇପଡ଼ିଲା। ମୋ ପୁଅ ବି ଆଜି ଖାଇବ ଅରୁଆ ଡାଲମା।
ଅରୁଆ ଡାଲମା ଖାଇବ ସେ?
ହୁଁ।
ଭିଜିବନି।
ହୋଦା ଆଜି ଦିନଟା ମୁଁ ରାଧା ରାଧା କଥା କଥା ସେଟା କିଛି ନାହିଁ, ସୋରିଷ ତେଲ ବି ଖାଆନ୍ତି।
ଏ ଜିରା ପଡ଼ିଲା।
ଓକେ, ଲଙ୍କା, ଲୁଣ। ତ ଆଜି ଅନେକ ଦିନ ପରେ ଘରେ ସମସ୍ତେ ରହିଥିଲେ, ସେଥିପାଇଁ ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା ଆଜି। ଆଜି ହାଫ୍ ଡେ ଡ୍ୟୁଟି ଥିଲା ଏମାନଙ୍କର ସମସ୍ତଙ୍କର, ମାନେ ଦେଇ ଆଉ ହଜବେଣ୍ଡ, ବର୍ଷା ସବୁ ହାଫ୍ ଡେ ଡ୍ୟୁଟି ଥିଲା। ତ ସେଥିପାଇଁ ଘରେ ସମସ୍ତେ ରହିଲେ। ଗୀତ ଟିଭିରେ ଲଗେଇ ଦେଇକିରି ସବୁ ପ୍ରକାର ହୋଲି ସଙ୍ଗ ସବୁ ହିନ୍ଦୀର, ଓଡ଼ିଆର ସବୁ ଶୁଣିଲୁ। ବହୁତ ବଢ଼ିଆ ମଜା କଲୁ। ଆଉ ହୋଲି କିନ୍ତୁ ଖେଳି ହେଲାନି, କାହିଁକିନା ସମସ୍ତଙ୍କୁ ଟିକେ ଟିକେ ହାଲକା ଫୁଲକା ଥଣ୍ଡା ହେଇଯାଇଛି। ସ୍ପେଶାଲି ମୋତେ ଆଉ ମୋ ଝିଅକୁ ସବୁବେଳେ ପ୍ରାୟ ଥଣ୍ଡା, ସବୁବେଳେ ରାତି ପାଇଲେ ଆମର ଛିଙ୍କ। ତ ସେଥିପାଇଁ ଖେଳିଲୁନୁ ଆଉ ଏତେ। ସେମିତି ଖାଲି ଟିକେ ଟିକେ ଇଏ ଯାହା ଲଗେଇଦେଲେ, ଆଉ ନହେଲେ ଆମେ ସେମିତି ଖେଳିନୁ ଆଜି। କିନ୍ତୁ ବାସ୍ ମଜା କରିବାର ଥିଲା ଯେ ଆଜି ରୋଷେଇବାସ ଭଲସେ କରିବା, ଖାଇବା ପିଇବା। ମଙ୍ଗଳା ଓଷା, ବିନା ପିଆଜ ରସୁଣ ଆମର ଖାଇବା ରେଡ଼ି ହେଇଗଲା। ଅରୁଆ ଭାତ, ଡାଲମା, ଶାଗ ଭଜା, ଟମାଟୋ ଖଟା, ଦହି, ଲେମ୍ବୁ, ଲଙ୍କା, ଯିଏ ଯେମିତି ଖାଇଲେ। ଆଉ ଇଏ ଆଜି ମୋତେ କହିଲେ, ତୁ 2:30 ସୁଦ୍ଧା ମୋତେ ଖାଇବାକୁ ବାଢ଼ିବୁ, ମୁଁ ଖାଇବି। ପୁଅ ଦେଖନ୍ତୁ ସେଠି ଟିକେ ଟିକେ ଖାଇବା ନେଉଛି। ସେପଟେ ତାର କାର୍ଟୁନ୍ ଲାଗିଛି, କାର୍ଟୁନ୍ ଦେଖି ଦେଖି ଖାଉଛି। ତାର ଆଜି ଚୁଟି ବନ୍ଧା ହେଇଛି, ଚୁଟି ବନ୍ଧା ହେଇକି ଝିଅ ହେଇଯାଇଛି ରିଷି, ରିଷି ହେଇଯାଇଛି ରିସୁନି। ତ ଏମିତି କରିକି ଏମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଲି। ମୋର ମୁଁ ଖାଇବା ବାଢ଼ିନି। ଏମାନେ ଅଧା ଅଧି ଖାଇସାରିଲା ପରେ ମୁଁ ଯାଇକିରି ଖାଇବି, କାହିଁକିନା ମୋତେ ବି ପୁଅକୁ ଟିକେ ଟିକେ ଅନେଇବାର ଅଛି। ତ ଏମାନଙ୍କୁ ସମସ୍ତେ ଯେ ଏକାଥରେ ବସି ପଡ଼ିବୁ, ତ ରିଷି ବହୁତ ହଇରାଣ କରିବ, ଖୁଆଇ ପିଆଇ ଦେବନି। ସେଥିପାଇଁକା ମୁଁ କ'ଣ କରିବି ନା, ଏମାନେ ଅଧା ଅଧି ଖାଇସାରିଲା ପରେ ପରେ ମୁଁ ଯାଇକିରି ଖାଇବି।
ହାପି ହୋଲି, ହାପି ହୋଲି କହିଦେ, ହାପି ହୋଲି।
ହାପି ହୋଲି।
ଅଇଁଠା ହୋଲି।
ଅଇଁଠା ହୋଲି।
ଅଇଁଠା କରିଛି ମୁଁ। ଏଇଠି କ'ଣ ଅଛି?
ତା ହାତ ରଖିଲା, ତା ହାତରେ ରଖିଦେ, ରଖ ରଖ ଏଇଠି ଏଇଠି।
ମୋ ପୁଅ ହାତ।
ଏଇଟା ସବୁ କରିବା କଥା ହେଲେ ସେ ଜାଣିବ।
ଦେ ଦେ।
ଅଳିଆ ପଡ଼ିବ, ଉପରେ ଥୋ, ଯୋଉଠିଲା ସେଇଠି।
ବାଏ ବାବା, ବାଏ।
କେହି ନାହାନ୍ତି, ରାସ୍ତାରେ ଲୋକ ବାଡ଼େଇବେ। କେହି କୁଆଡ଼େ ଯାଉନାହାନ୍ତି, ତମେ ଯାଉଛ ଏକା। ଏଗୁଡ଼ା ସବୁ ବନ୍ଦ ବାନ୍ଦ। ଦେଖିବ, ତମକୁ ନ ବାଡ଼େଇବେ ଏବେ, ଦେଖିବ ତମକୁ ଲୋକ କହିବ, କୁଆଡ଼େ ଆଇଛୁ ଶଳା ମଦ ପିଇକିରି କୁଆଡ଼େ ଆସିଛୁ ତୁ? ପୋଲିସ ଗୋଟେଇ ବାଡ଼େଇବ। ରାସ୍ତାରେ କେହି ଗୋଟେ ନାହାନ୍ତି, ତୁ ମଦୁଆ ହେଇଛୁ। ମୁଁ ଲୋକଙ୍କୁ କହିଦେବି, ମଦୁଆ ଗଲେ ମଦୁଆ ତାଙ୍କୁ ବାଡ଼େଇବ। ଲୋକଙ୍କ ଖେଳ ସରିନି, ଇଏ ଡ୍ୟୁଟି ବାହାରିଲେଣି। ଲୋକ ଏବେ ବି ଖେଳିକିରି ଫେରୁଛନ୍ତି। ଆମର ଏଠି ସବୁ ଦୋକାନ ବଜାର ସବୁ ବନ୍ଦ ବାନ୍ଦ ହେଇଗଲା। ସକାଳେ ଦେଖିଥିଲେ କ'ଣ ଦେଖିଥିଲେ କହିଲେ, ଆଉ ଏବେ ଦେଖନ୍ତୁ କ'ଣ। ସାର୍ ବାହାରିଲେ ଡ୍ୟୁଟି। ଆଜି ଗୋଟେ ଅଲଗା ମାହୋଲ ଲାଗୁଛି, ପୁରା ପୁରା ଅଲଗା। ପୋଲିସ ଗାଡ଼ି ଆଇଲାଣି, ହେଇ ପୋଲିସ ଗାଡ଼ି ଆଇଲା, ହେଇ ହେଇ ହେଇ। ଦେଖନ୍ତୁ, ଖେଳ ସରିନି। ହେଇ ପୋଲିସ ଗାଡ଼ି ଯାଇଛି, ପୋଲିସ ଗାଡ଼ି ଧରିବ, ଯାଉଥାଅ। ହଇ, ପୋଲିସ ଗାଡ଼ି, ପୋଲିସ ଗାଡ଼ି ବା ଆଗରେ ଅଛି। ସନ୍ଧ୍ୟାବେଳକୁ ଫୋନ୍ ଆସିବ, ତମ ସ୍ୱାମୀ ଥାନାରେ ବଇଛନ୍ତି, ତମେ ଆସିକିରି ନିଅ। ତ ଏଠି ବର୍ଷା ବି ତାର ଡ୍ୟୁଟି ବାହାରିଲା। ସମସ୍ତେ ରହିଲେ ହାଫ୍ ଡେ, ଖାଇଲେ ପିଇଲେ, ମଜାମସ୍ତି କଲେ। ତା ଦାଦା ପଳେଇଗଲେ ପ୍ରଥମେ ଡ୍ୟୁଟି, ତାପରେ ଇଏ ବାହାରିଲା। ସବୁ ଲାଇନ୍ ବାଇ ଲାଇନ୍ 4ଟା ସୁଦ୍ଧା ବାହାରିକିରି ଏମାନେ ସବୁ ହାଫ୍ ଡେ ଡ୍ୟୁଟି ପଳେଇଗଲେ। ତ ହୋଲିରେ ଏମିତି ଆମର ସବୁବେଳେ ହାଫ୍ ଡେ ହୁଏ ହଜବେଣ୍ଡଙ୍କର, ଆଉ ୟାର ବି ଆଜି ସେମିତି ବର୍ଷାର ହାଫ୍ ଡେ ଥିଲା। ଏଠି ମ୍ୟାଡ଼ାମ୍ ତାଙ୍କର ପର୍ସ ଖୋଜୁଛନ୍ତି, ତାଙ୍କ ପର୍ସ କେଉଁଠି କ'ଣ ପକେଇ ପକେଇ ଆସିଛନ୍ତି। ମୋର ଡ୍ର ସବୁ ବସିକିରି ଅଳିଆ ମଳିଆ କରୁଛି, କହୁଛି ମୋତେ 200 ଟଙ୍କା ଦିଅ ଧାର, ମୁଁ ପର୍ସ ମିଳିଲେ ଦେବି। ତା ପର୍ସ କେଉଁଠି ହଜେଇ ହାଜେଇ ଫୋପାଡ଼ିକିରି ଆସିଛି। ଏବେ ତାଙ୍କର ପିହୁ କୁହୁ ଟିଭି ଦେଖିବେ, ଏନ୍ଜୟ କରିବେ। ଏଠି ହେଲା ତା ଦାଦାର ଡ୍ରୟରକୁ ମାନେ ଖାନ୍ତଲାସ କରିକିରି ନବ ଟଙ୍କା କେତେ, 200 କି କେତେ କ'ଣ ନବ ମାଗୁଛି। ଦେଖିଲା ବେଳକୁ ଦାଦାଙ୍କ ପର୍ସ ବି ନାହିଁ। ତ ଏଠି ପିହୁ କୁହୁ ତାଙ୍କର ଗୀତ ଲଗେଇଛନ୍ତି ଟିଭିରେ, ସେ ତାଙ୍କର ପୁଅକୁ ଜଗିବେ, ଦେଖିବେ। ଆଉ ମୁଁ ମୋର ବାକି ତକ କାମ ଦାମ ଯାହା ଅଛି, କପଡ଼ା ପତ୍ର ସବୁ ଶୁଖୁଛି, ସେଗୁଡ଼ା ସବୁ ଆଣିବି। ତାପରେ ଅନେକ ମାନେ କାମ ଦାମ ସରିଲା ପରେ ମୁଁ ଆଜି ଫାଇନାଲି ପୁଅର ଛତୁଆ କରିବି। କାହିଁକିନା କ'ଣ ହେଇଛି ନା ଆଉ ରହିଲା 2 ଦିନ ପୁଅର ବର୍ଥଡ଼େ ଭୋଜିକୁ, 2 ଦିନ ବାକି ରହିଲା। ଆଉ ଗେଷ୍ଟ ଆସିଯିବେ, ଘରେ ଗହଳି ହେଇଯିବ। ପୁଅର ବି ଛତୁଆ ଏ ଭିତରେ ସରିଯାଇଛି। 3-4 ଦିନ ହେଲାଣି ପୁଅର ସବୁ ଛତୁଆ ଡବା ପୁରା ଖାଲି ହେଇଯାଇଛି। ଆଉ ମୁଁ କରିନଥିଲି ବି, ଆଉ ଛତୁଆ କଲିନି। ମୁଁ ଟିକେ କହିଲି ନାଇଁ, ଟିକେ ଠକିଦେଲି। ଠକିଦେଲିନି, ମୁଁ ଗୋଟେ କିଛି ଅଲଗା ପ୍ଲାନ୍ରେ ତାର ଛତୁଆ ଏବେ 4 ଦିନ ଯାକେ ଦିଆ ହେଇନି, ତାକୁ ବନ୍ଦ କରିଦେଇଛି। ଏଠି ସବୁତକ ଜିନିଷ ମୁଁ କାଢ଼ି ଦେଇଛି, ଆମର ଚୁଡ଼ା, କାଜୁ, ଓଟ୍ସ, ଶାଗୁ, ଆଲମଣ୍ଡ, ଯାହା ଯାହା ପକେଇବି ସବୁତକ ମୁଁ କାଢ଼ି ଦେଇଛି। ମଖାନାଟା ଆଣିଥିଲି, ସେଇଟା ମାନେ ନୂଆ ପ୍ୟାକେଟଟା, ଆଉ ସବୁଗୁଡ଼ା ସବୁ ଅଧା ଅଧା ଅଛି। ମଖାନାଟା ସରିଯାଇଥିଲା। ଗୋଟେ ମଖାନା ପ୍ୟାକେଟ୍ ଆଣିଲେ ଏଇଟା ପଳେଇ ଯାଉଛି 3-4 ଥର ଉପରେ, ଅଧିକା ହେଇଯାଉଛି ଆହୁରି। ତ ମଖାନାଟା ଆଣିଥିଲି, ସେଇଟା ବି ରେଡ଼ି ରାଡ଼ି କରି ସବୁ ରଖିଦେବି। ରଖିଥିଲି ପ୍ରଥମେ ଖରାବେଳୁ, ବଟ୍ ପୁଅ ଶୋଇଲାନି, ହଇରାଣ କଲା। ମୁଁ ଯାଇକି ତା ପାଖରେ ଗଡ଼ି ତାକୁ ଶୁଆଇଲି। ଶୁଆଇ ସାରିଲା ପରେ ମୁଁ ପୁଣି ଉଠିକି ଆସିକିରି ଏନେ ଛତୁଆ ବନେଇଦେବି। ଛତୁଆ ତାକୁ ଦିଆ ହେଇନି 4 ଦିନ ହେଲାଣି, କାହିଁକିନା ମୁଁ କହିଲି ଛତୁଆ ସବୁବେଳେ ଦିଆହେଉଛି ତାକୁ, ସିଏ ବୋର୍ ହେଇଯିବ, ତାକୁ କିଛି ଅଲଗା ରାନ୍ଧିକିରି ଖାଇବାକୁ ଦେବା। ସେଥିପାଇଁ ମୁଁ ଛତୁଆ ଜାଣିକିରି ବନଉନଥିଲି। ମୁଁ କହିଲି ନା, ଛତୁଆ ବନେଇବିନି, ନା ରହିବନି ବନା ହେଇକିରି, ନା କି ତାକୁ ଆମେ ସେଇ ସେମ୍ ଦେବା ବାରମ୍ବାର। ସେଇ ସେମ୍ ଦେବିନି ବୋଲିକା ତାର ଛତୁଆ ବନେଇଲି ନାହିଁ। ତାକୁ ସବୁ ଅଲଗା ଖାଦ୍ୟ ଗୁଡ଼ା ସବୁ ଦେଉଥିଲି। ଫାଇନାଲି ଆଜି ଛତୁଆ ବନେଇଦେଲି, କାହିଁକିନା ଘରେ ଗହଳି ହେଇଗଲା ପରେ ପରେ ପିଲାର ଖାଇବା କିଛି ନଥିବ, ତ ସେତେବେଳେ ଭାରି ଟେନସନ୍ ହେବା। ସେଥିପାଇଁ ମୁଁ କହିଲି ଆଜି କରି କରି ସବୁ ଥୋଇଦେବି, ଆଉ ଆଜି ପରେ ପୁରା ଘର ବିଜି ହେଇଯିବ, ଘର ଗହଳି ହେଇଯିବ, ଆଉ ସମୟ ମିଳିବନି ତା ପାଇଁ ଖାଇବା ପିଇବା କ'ଣ ବନେଇକିରି। ଛତୁଆଟା ବନେଇଦେଲେ ମୋର ଟେନସନ୍ ଖତମ। ତ ଆଜି ହିଁ 2 ଦିନ ହେଲାଣି ବନେଇ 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 ଆଜି ହିଁ ପ୍ଲାନ୍ କଲି, ଶୋଇବିନି ଦ୍ୱିପହରେ, ମାନେ ଶୋଏ ନା ତ ସେମିତି ଯାହା ବି ଟିକେ ଗଡ଼େ। କହିଲି ନା, ଆଜି ଜମା ଗଡ଼ିବିନି, ଆଜି ଛତୁଆଟା କରିଦେବି। ତ ଏଠି ଚୁଡ଼ାକୁ ଭାଜି ଭୁଜି ରଖିଦେଲି ହାଲକା ଫୁଲକା। ଦେନ୍ ତାପରେ ଆଲମଣ୍ଡ କାଜୁ ଭାଜିଦେଲି। ଆଲମଣ୍ଡ କାଜୁ ଭାଜିକିରି ମୁଁ ଏକାଥରେ ପକେଇ ଦେଉଛି ଗ୍ରାଇଣ୍ଡର ଜାର୍ରେ। ସେଇଟା ଟିକେ ଫ୍ୟାନ୍ ଆଗେ ରଖିଦେଇ ଆସିବି। ତାକୁ ମୁଁ ଆଗ ଗ୍ରାଇଣ୍ଡ କରିବି, ସେଥିପାଇଁକା ମୁଁ ଗ୍ରାଇଣ୍ଡର ଜାର୍ରେ ପକେଇଲି। କାହିଁକିନା ଯଦି ଏକା ସାଙ୍ଗରେ କାଜୁ ଆଲମଣ୍ଡକୁ ଆମେ ଗ୍ରାଇଣ୍ଡ କରୁଛେ ଚୁଡ଼ା ସହିତ ମିଶେଇକିରି, ଦେନ୍ କ'ଣ ହେଉଛି ନା ଏଗୁଡ଼ା ଟିକେ ରହିଯାଉଛି, ବଡ଼ ବଡ଼ ପିସେସ୍ ଖଣ୍ଡ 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 ହେଇକି ରହିଯାଉଛି। ତ ଆଗ ଆମର କାଜୁ ଆଲମଣ୍ଡ ପେଶି ହେଇଯିବ, ତାପରେ ମୁଁ ବାକି ଆଉ ଗୋଟେ ଗୋଟେ ସାମାନ ଏମିତି ଆଡ଼୍ କରିବି। ତ ଶାଗୁଟା ତାର ପ୍ରଥମେ ମୋର ଅଳ୍ପ ଶାଗୁ ଥିଲା, ତ ଏଇ ଶାଗୁଟା ମୁଁ ଦେଇ ହାତରେ ମଗେଇଲି, ଦେଇ ଧରିକି ଆସିଲା। ତାପରେ ମୁଁ ଆଉ କିଛି ଶାଗୁ, ସରି, ଓଟ୍ସ, ଆଉ କିଛି ଓଟ୍ସ ମୁଁ ଆଡ଼୍ କଲି। ତ ଛତୁଆରେ ମୁଁ ଏମିତି ସବୁ ହିଁ ଆଡ଼୍ କରେ। ତ ଯଦି ଆପଣମାନେ ଆଉ କିଛି ଭଲ କରୁଥିବେ, ଆଉ କିଛି ଭଲ ଭଲ ଜିନିଷ ସବୁ ଛତୁଆ ଆଡ଼୍ କରୁଥିବେ ଛତୁଆରେ, ମୋତେ ନିଶ୍ଚୟ ଜଣାଇବେ। ମୁଁ ସବୁ ଏଇସବୁ ଆଡ଼୍ କରେ। ଆପଣମାନେ ଆପଣମାନଙ୍କ ଛୁଆକୁ ଏମିତି ମଧ୍ୟ ଦେଇପାରିବେ, ମୁଁ ଯେମିତି ଦେଉଛି ଚୁଡ଼ା, ଓଟ୍ସ, ଶାଗୁ, ମଖାନା, ଆଲମଣ୍ଡ, କାଜୁ। ମୁଁ ଏମିତି 5-6 ପ୍ରକାରର ସବୁ ଜିନିଷ ଗୁଡ଼ା ଭାଜି ଭୁଜିକିରି ଆଡ଼୍ କରେ, ତାକି ଛୁଆକୁ ସବୁ ପ୍ରକାର ପ୍ରୋଟିନ୍, ଭିଟାମିନ୍ସ ଭରପୁର ମାତ୍ରାରେ ମିଳୁ। ସେଥିପାଇଁକା ମୁଁ ଏଇ ସବୁତକ ମିଶେଇକି ତାକୁ ଡ୍ରାଏ ରୋଷ୍ଟ କରିକିରି, ଉଷୁମ ଉଷୁମ ଭାଜି ତାକୁ ଥଣ୍ଡା କରିକିରି ଗ୍ରାଇଣ୍ଡ କରିକିରି ଗୋଟେ ଜାର୍ରେ ରଖିଦିଏ। ପାଖାପାଖି ହାର୍ଡ଼ଲି 15 ଦିନ ଯାକେ ହିଁ ଆମର ଗୋଟେ ଥର ୟୁଜ୍ ହୁଏ। ମାନେ ଗୋଟେ ଥର କଲେ 15 ଦିନ ଯାକେ ଆମର ୟୁଜ୍ ହୁଏ। ଆଉ ସେମିତି ମାସ ମାସ ସେମିତି ନୁହେଁ, 15 ଦିନ ନହେଲେ 10-12 ଦିନ, 10 ଦିନ ଏମିତି। ତ ଦେଖନ୍ତୁ, ମଖାନା ବି ଏଇଠି ଭାଜି ହେଇଗଲାଣି, ଲାଲ ହେଇଗଲାଣି, ରେଡ଼ି ହେଇଗଲା ଆମର ମଖାନା, ଚୁଡ଼ା, ଓଟ୍ସ। ଆଉ ସେପଟରେ ମୁଁ କାଜୁ, ଆଲମଣ୍ଡ ବି ଭାଜିକିରି ରଖିଦେଇଛି। ଏଇଠି ମୁଁ ଦେଲି ସବା ଲାଷ୍ଟରେ ଆମର ଶାଗୁ। ଶାଗୁ ଦେଲି। ଶାଗୁଟା ୱେଟ୍ ବଢ଼େଇବାରେ ପିଲାଙ୍କର ହେଲ୍ପ କରେ। ଖାଲି ଶାଗୁର ପାଉଡ଼ର ଦେଲେ କି ଶାଗୁ କ୍ଷୀରି ଦେଲେ ତ ଆହୁରି ଭଲ ହେଲ୍ପ କରେ। କିନ୍ତୁ ମୁଁ ତା'ର ଶାଗୁଟାକୁ ଏମିତି ଚୁଡ଼ା ସହିତ ହିଁ ଭାଜିକିରି ଛତୁଆରେ ଆଡ଼୍ କରିଦିଏ। ସେଇଟା ମୋତେ ବି ଭଲ ସୁବିଧା ହୁଏ। ଶାଗୁଟା ବି ସେମିତି ହାଲକା ହାଲକା ଭାଜିବା। ତ ଭାଜିକି ସବୁ ଗୁଡ଼ାକୁ ଥଣ୍ଡା କରିବା। ଥଣ୍ଡା କଲା ପରେ ଯାଇକିରି ଗ୍ରାଇଣ୍ଡ ହେବ। ଆଉ ଗରମ ଗରମ କଲେ ସେଇଟା କ'ଣ ହେଉଛି ନା, ମାନେ ଝାଳ ହେଇଯାଉଛି ତା ଭିତରେ, ସେଇଟା ମାନେ ବିଣ୍ଡା ବାନ୍ଧିଯିବ। ଛୁଆ ଖାଇଲା ବେଳେ ଗୋଳେଇଲେ ତଣ୍ଟିରେ ଲାଖିଯିବାର ମାନେ ଚାନ୍ସେସ୍ ରହିବ। ସେଥିପାଇଁକା ଏଇଟା ନର୍ମାଲ୍ ହେଲେ ମୁଁ ଯାଇକିରି ତାକୁ ନେଇ ଫ୍ୟାନ୍ ଆଗରେ ଏବେ ସବୁ କାଢ଼ି କୁଢ଼ିକି ରଖିଦେବି। ତାପରେ ଯାଇ ତାକୁ ଆଗ ଗ୍ରାଇଣ୍ଡ କରିବି। ତ ଏବେ କିଛି ସମୟ ପରେ ମୁଁ ତାକୁ ସବୁ ଆଣିକି ଗ୍ରାଇଣ୍ଡ କରିଦେଲି। ଏସବୁ କାମ ସରିଲା ପରେ ଆଜି ବି ତାକୁ ଟିକେ ଛତୁଆ ଦେବି। ଯେହେତୁ 4 ଦିନ ହେଲାଣି ଛତୁଆ ଖାଇନି, ତ ଛତୁଆକୁ ଟିକେ ରେଷ୍ଟ ମିଳିଯାଇଛି। ଆଉ ସିଏ ବି ତା ପାଇଁ ବି ଟିକେ ନୂଆ ହେବ। ଯେଉଁ ଜିନିଷଟାକୁ ଆମେ ବନ୍ଦ କରିଦେବା, ତାର କିଛି ଦିନ ପରେ ଦେଲେ ସେଇଟା ବି ତାକୁ ଟିକେ ନୂଆ ଟାଇପ୍ସ ଲାଗିବ। ତ ସେଥିପାଇଁ ତାକୁ ଆଜି ଛତୁଆ ଦେବି ଇଭିନିଂରେ। ଇଭିନିଂରେ ଛତୁଆ ଖାଇବ, ରାତିରେ ଦେଖିବା କିଛି ଗୋଟେ ନୂଆ। ଆଉ ତ ସବୁବେଳେ ମୁଁ ଭାବେ ଯେ ମାନେ ପୁଅକୁ କିଛି ନୂଆ ନୂଆ ଦେବି। ତ ପ୍ରଥମେ ମୁଁ କାଜୁ ଆଉ ଆଲମଣ୍ଡଟାକୁ ଗ୍ରାଇଣ୍ଡ କଲି। ସେଇଟାକୁ ଭଲସେ ଗ୍ରାଇଣ୍ଡ କଲା ପରେ ଏଠି ବାକି ତକ ଯାହା ସବୁ ମାନେ ଆଉ ବାକି ତକ ଅଛି, ସବୁ ଏମିତି ଗୋଟେ ପରେ ଗୋଟେ ଆଡ଼୍ କରିବି। ଶାଗୁଟା ବି ପଛରେ ମୁଁ ଜାଣି ଶାଗୁଟା ବି ଆଡ଼୍ କରିବା କଥା ମାନେ ପ୍ରଥମରୁ। ତ ଏମିତି କରି ମୋତେ କରିବାକୁ ପଡ଼ିବ, ନହେଲେ ମୁଁ ତାପରେ ହଇରାଣ ହେଇଯିବି ଆଉ 2 ଦିନରେ। ଏଠି ସବୁତକ ଛତୁଆ କରିଦେବି। ଛତୁଆ କରିସାରିଲା ପରେ ପୁଣି ଚା ଆକୁ ମାନେ ଛତୁଆ ଖୁଆଇବି କି ତେବେ ଛତୁଆ ଖୁଆଇବା ପାଇଁ କହିଲି ପୁଣି, କିନ୍ତୁ ପ୍ଲାନ୍ ଚେଞ୍ଜ ହେଲା। ତାକୁ ଗୋଟେ କଦଳୀ ଛଡ଼େଇକିରି ଦେଇ ଖୁଆଇଦେଲା। ତ କଦଳୀ ଅଧା, ଗୋଟେ ଛୋଟ କଦଳୀ ହେଲେ ସେ ଅଧା ଖାଉଛି। ବଡ଼ କଦଳୀ ହେଲେ, ଛୋଟ କଦଳୀ ହେଲେ ସେ ଗୋଟେ ଖାଇବ। ଯେଉଁଟା ବଡ଼ କଦଳୀ ଆସେ, ସେଇଟା ସେ ଗୋଟେ, ସରି, ହାଫ୍ ଖାଇବ। ବଡ଼ କଦଳୀର ସେ ହାଫ୍ ଖାଇବ, ଛୋଟ କଦଳୀ ହେଲେ ସେ ଗୋଟେ ଖାଇବ। ଏମିତି କରିକି ଦେଇ ତାକୁ ଗୋଟେ ହାଫ୍ ନା ଗୋଟେ ଛୋଟ କଦଳୀଟେ ଖୁଆଇଦେଲା। ତ ଛତୁଆଟାକୁ ମୁଁ ଆଉ ଇଭିନିଂରେ ଦେଲିନି, ଆଉ ଟିକେ ଲେଟ୍ ଦେଲେ ରାତି ଡିନରରେ ତାକୁ ମୁଁ ଛତୁଆ ଦେଲି ଆଜି। ଦେଖନ୍ତୁ, ଏଇଠି ପୁରା ଛତୁଆ ମୋର ରେଡ଼ି ହେଇଗଲା। ଏବେ ତାକୁ ଡବାରେ ସାଇତିକି ମୁଁ ରଖିଦେବି। ତ ଏଠି ଅନେକ ସମୟ ବିତିଗଲାଣି, ବହୁତ ସାରା କାମ ଏବେ ଚାଲିଛି ଘରେ। ତ ସବୁ କିଛିର ବ୍ଲଗ୍ ଆଉ ସମ୍ଭବ ହେଲାନି। ବହୁତ ସାରା କାମ ପରେ ପରେ ମୁଁ ଆସି ରାତିରେ ଏଇଠି ଆସି ବ୍ଲଗ୍ କରୁଛି। ତ ଏମାନେ ରାତିରେ ଦୁଇ ଜଣ ଯାକ ମେହେନ୍ଦି ଲଗାଉଛନ୍ତି। କୁହୁ ଲଗେଇ ଦେଉଛି ପିହୁକୁ। ସେ ତାର ନିଜେ କୁହୁ ଲଗେଇଲା ସନ୍ଧ୍ୟାବେଳେ, କୁହୁ ଏବେ ଲଗେଇ ଦେଉଛି ପିହୁକୁ। ଦେଖନ୍ତୁ, ରାତି 12ଟା 20ରେ। ସେମାନେ ଶୋଉନଥିଲେ, ତାଙ୍କୁ ନିଦ ହେଉନଥିଲା। ତ ମୁଁ କହିଲି, କାମଟା ସରେଇଦେବା ବି ଆଜି, ତୁମେ ଦୁଇ ଜଣ ମେହେନ୍ଦି ଲଗେଇ ଦିଅ। ଏମିତିରେ ବର୍ଷା ତ ଲଗେଇବନି, ତାର ଜବ୍ରେ ଆଲାଉ ନୁହେଁ ମେହେନ୍ଦି ଲଗେଇବା। ଏଠି ଖଟ ଉପରେ ରିଷି ଶୋଇଲା। ରିଷି ଶୋଇଲା ପରେ ପରେ ମୁଁ ବି ମୋର ମେହେନ୍ଦି ଲଗେଇ ନେଉଛି। ବାପା ପୁଅ ଶୋଇପଡ଼ିଛନ୍ତି। ଶୋଇପଡ଼ିଲା ପରେ ପରେ ମୁଁ ଲାଇଟ୍ ଜଳେଇଲି, ଅନ୍ଧାର କରିଥିଲି। ଅନ୍ଧାର କରିକିରି ରିଷିକୁ ଶୁଆଇଲି। ତାପରେ ମୁଁ ମୋର ମେହେନ୍ଦି ଲଗେଇବାକୁ ବସି ପଡ଼ିଲି, କାହିଁକିନା ଆଜି ଯଦି ନ ଲଗେଇ ମୋତେ ଟାଇମ୍ ବିଲକୁଲ ହେବନି କାଲିକୁ, କାହିଁକିନା କାଲିଠୁ ଘର ଗହଳି ଷ୍ଟାର୍ଟ ହେଇଯିବ। ତ ମେହେନ୍ଦି ଆଉ ଲଗେଇ ହେବନି। ତ ମୁଁ ଏଠି ବସିକିରି ମୋର ସିମ୍ପଲ୍ ସା ଡିଜାଇନଟା ମେହେନ୍ଦି ଲଗେଇ ନେଲି। ଆଉ ସେ ଦୁଇ ଜଣଙ୍କୁ ଏ ତଳେ ବସେଇଦେଲି। ମୁଁ କହିଲି, ତୁମେମାନେ ଏଇଠି ବସିକି ମେହେନ୍ଦି ଲଗାଅ। ତ କୁହୁ ଲଗେଇ ଦେଉଛି ଏଠି ପିହୁକୁ। ଚାଲନ୍ତୁ ସାଙ୍ଗମାନେ, ଏଇଠି ରହିଲି। ଯଦି ଆପଣମାନେ ଆମ ଡେଲି ବ୍ଲଗ୍ରେ ନୂଆ ଅଛନ୍ତି।